ରାଉରକେଲା ରେ ଆପ୍ ଦଳ ପକ୍ଷରୁ ୱାର୍ଡ ସଭା। ଆପ୍ ଅର୍ଥାତ୍ ଆମ୍ ଆଦମୀ ପାର୍ଟି ପକ୍ଷରୁ ସହରରେ ୱାର୍ଡ ସଭାର ଆୟୋଜନ ରାଉରକେଲା ରେ ଅନୁଷ୍ଠିତ ହୋଇଯାଇଛି। ବସ୍ତିବାସୀଙ୍କୁ ଜମିପଟ୍ଟା ଓ ସମସ୍ତଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ଦାବିରେ ରାଉରକେଲା ଆପ୍ ସହରରେ ଥିବା 40 ଗୋଟି ୱାର୍ଡରେ ଲୋକଙ୍କୁ ସଚେତନ କରିବା ପାଇଁ ୱାର୍ଡ ସଭା ଆରମ୍ଭ କରିଛି। ଏହି ସଭା ଗତ 19 ତାରିଖରେ ଆରମ୍ଭ ହୋଇଛି। ରାଉରକେଲା ସହରର ବିଭିନ୍ନ ୱାର୍ଡଗୁଡ଼ିକରେ ବିଗତ 2 ମାସରୁ ଆପ୍ ପାର୍ଟିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ବସ୍ତିବାସୀଙ୍କୁ ଆଇନ ଅନୁଯାୟୀ ଜମିପଟ୍ଟା ପ୍ରଦାନ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ, ବାରମ୍ବାର ବିଜୁଳି କାଟ ବନ୍ଦ କରି 24 ଘଣ୍ଟା ବିଜୁଳି ପ୍ରଦାନ, ବିଶ୍ୱସ୍ତରୀୟ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ, ସମସ୍ତ ଯୁବକ ଓ ଯୁବତୀଙ୍କୁ ରୋଜଗାର ପ୍ରଦାନ ଇତ୍ୟାଦି ଦାବିରେ ସାଧାରଣ ଲୋକଙ୍କ ସହିତ ଆଲୋଚନା ଚାଲୁ ରହିଛି ଆପ୍ ପକ୍ଷରୁ। ୱାର୍ଡରେ ବହୁ ସଂଖ୍ୟାରେ ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ମଧ୍ୟ ମିଳିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ 25 ନମ୍ବର ୱାର୍ଡ ଗାନ୍ଧୀ ରୋଡ ଅଞ୍ଚଳରେ ୱାର୍ଡ ସଭାର ଆୟୋଜନ କରାଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ ଯେ ରାଜ୍ୟ ସରକାର ବିଗତ ଅକ୍ଟୋବର ମାସ 2017 ମସିହାରେ ସମସ୍ତ ବସ୍ତିବାସୀଙ୍କୁ ଜମି ଅଧିକାର ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। କିନ୍ତୁ 2021 ମସିହାରେ ବି ବସ୍ତିବାସୀଙ୍କୁ ଜମିପଟ୍ଟା ଏଠାରେ ମିଳିପାରି ନାହିଁ। ତେଣୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଆଇନ ଅନୁଯାୟୀ ପଟ୍ଟା ତୁରନ୍ତ ପ୍ରଦାନ କରାଯାଉ ବୋଲି ଆପ୍ ପକ୍ଷରୁ ଜିଲ୍ଲା ଆବାହକ ବିନୟ ତିୱାରୀ ଦାବି ଜଣାଇଛନ୍ତି। ଏହା ପାଇଁ ବସ୍ତିବାସୀଙ୍କୁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବା ପାଇଁ ଏହା ଲିଖିତ ଆବେଦନକୁ ଆସନ୍ତା ନଭେମ୍ବର ମାସ 2 ତାରିଖ ଦିନ ରାଉରକେଲା ଏଡିଏମ୍ଙ୍କ ମାଧ୍ୟମରେ ବସ୍ତିବାସୀ ଦାବିପତ୍ର ପ୍ରଦାନ କରିବେ ବୋଲି ୱାର୍ଡ ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଗାନ୍ଧୀ ରୋଡରୁ ବିଭିନ୍ନ ରାଜନୈତିକ ଦଳରୁ ଦଳ ପରିତ୍ୟାଗ କରି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି କିଛି ନେତା। ସେମାନେ ହେଲେ ଅମରଜିତ ସିଂ, ସୋହନ ସିଂ, ରାଜ ସିଂ। ଏମାନଙ୍କୁ ଦଳ ପକ୍ଷରୁ ସୁରେନ୍ଦ୍ର ସିଂ ପରମାର ସ୍ୱାଗତ ଜଣାଇଥିଲେ। ଏହି ସଭାରେ ପରିଚାଳନା ଭରତ ଚନ୍ଦ୍ର ବାଇ କରିଥିଲା ବେଳେ ପାର୍ଟିର ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ଲମ୍ବୋଦର ମହାନ୍ତ, ଅବିନାଶ ସିଂ, ତବରେଜ ଅହମ୍ମଦ, ଭାଗୀରଥୀ ଧଳ, ରମାକାନ୍ତ ନାୟକ, ରାମେଶ୍ୱର ପ୍ରସାଦଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟ ରଖିଥିଲେ।
आपका है?
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
चलो ठीक है, बहुत लोगों का है, ठीक है, ठीक है। ये बिल को जीरो करना है 200।